ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଏହି 2025 ବର୍ଷ ଯେଉଁ ବର୍ଷରେ ପ୍ରମୁଖ ଗ୍ରହମାନେ କରିଛନ୍ତି ରାଶି ପରିବର୍ତ୍ତନ। ଦେଖନ୍ତୁ, ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ରାଶି ପରିବର୍ତ୍ତନ କଲେ, ମେ ମାସ 15 ତାରିଖ ଦିନ ଦେବଗୁରୁ ବୃହସ୍ପତି ଏବଂ ମେ ମାସ 18 ତାରିଖ ଦିନ ରାହୁ ଏବଂ କେତୁ ଉଭୟ କରୁଛନ୍ତି ରାଶି ପରିବର୍ତ୍ତନ ଏବଂ ଗୋଟିଏ ରାଶିରେ ଏମାନେ 1.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି, ଯାହାଫଳରେ ଏମାନଙ୍କର ପ୍ରଭାବ ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ। ସେଥିପାଇଁ ଏହା ଏକ ମହାପରିବର୍ତ୍ତନ ଅଟେ। ଦେଖନ୍ତୁ, ଶୁଭ ଗ୍ରହ ରାଶି ପରିବର୍ତ୍ତନ କଲେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଆପଣଙ୍କ ଜୀବନରେ ଏତେଟା ଅଶୁଭ ଫଳ ପ୍ରଦାନ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଗୋଟେ ଛାୟା ଗ୍ରହ ବା ପାପୀ ଗ୍ରହ ରାଶି ପରିବର୍ତ୍ତନ କରନ୍ତି, ସେତେବେଳେ ଆପଣଙ୍କ ରାଶିରେ, କୁଣ୍ଡଳୀରେ, ଆପଣଙ୍କ ଜୀବନରେ ଉଚ୍ଚ ନୀଚ, ଅନଷ୍ଟେବିଲିଟି, ଉଥଲ ପୁଥଲ ଭଳି ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁକରି ଏହି ରାହୁ କେତୁଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆପଣଙ୍କ ରାଶିକୁ ବା ସିଂହ ରାଶିକୁ ମେ ମାସ 18 ତାରିଖ ଦିନ କେତୁ ଚଳନ କରୁଛନ୍ତି। ଦେଖନ୍ତୁ, ରାହୁ କେତୁ ହେଉଛନ୍ତି ରହସ୍ୟମୟୀ ଗ୍ରହ, ଯାହାକୁ ବୁଝିବା ବହୁତ କଷ୍ଟକର। ତେବେ ଆସନ୍ତୁ ଜାଣିବା ରାହୁ କେତୁଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଉଛନ୍ତି, ଆପଣଙ୍କର କେଉଁ କ୍ଷେତ୍ରକୁ ପ୍ରଭାବିତ କରିବେ, ବିଶେଷ ଭାବରେ ଏହି 1.5 ବର୍ଷ ଆପଣଙ୍କୁ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ତାହା ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଭିଡ଼ିଓର ମଧ୍ୟଭାଗରେ ଆମ ସହ ଯୋଗାଯୋଗ କରିବା ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ମାଧ୍ୟମରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଚାକିରି, ବିବାହକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହା ମଧ୍ୟ ଆମ ସହ ଯୋଗାଯୋଗ କରି ପ୍ରତିକାର କରିପାରିବେ। ତା ସହିତ ଯଦି ଆପଣ ବିବାହ ପାଇଁ କୁଣ୍ଡଳୀ ମେଳକ କରିବାକୁ ଚାହୁଁଛନ୍ତି, ତେବେ ଆମ ସହ ଯୋଗାଯୋଗ କରି ଖୁବ୍ ସହଜରେ ନିଜର କୁଣ୍ଡଳୀ ମେଳକ କରିପାରିବେ। ତେବେ ଆସନ୍ତୁ ବିଳମ୍ବ ନକରି ରାହୁ କେତୁଙ୍କ ବିଷୟରେ ଟିକେ ବୁଝିବା। ଦେଖନ୍ତୁ, ରାହୁ କେତୁ ଗ୍ରହ ନୁହନ୍ତି, ଏମାନେ ହେଉଛନ୍ତି ଛାୟା ଗ୍ରହ। ଏହାର ଅର୍ଥ ହେଲା ଏହି ଦୁଇଟି ଗ୍ରହ ଦେଖାଯାଆନ୍ତି ନାହିଁ, କିନ୍ତୁ ନିଜର ପ୍ରଭାବ ଦେଖାଇଥାନ୍ତି, ନିଜର ପ୍ରଭାବକୁ ଅନୁଭବ କରାଇଥାନ୍ତି। ଦେଖନ୍ତୁ, ରାହୁ ହେଉଛି ଭ୍ରମ, ଚତୁରାଇ, ସମଝଦାରୀ, ରଣନୀତି, କୂଟନୀତି, ସନ୍ଦେହ, ଭ୍ରମ, ଏହିସବୁ ହେଲା ରାହୁର ପ୍ରଭାବ ବା ପ୍ରତିଭା। ଏବଂ କେତୁ ହେଉଛି ଆପଣଙ୍କୁ ଏହିସବୁ ଦୁନିଆରୁ ଆପଣଙ୍କୁ ଅଲଗା କରାଇବା, ଆପଣଙ୍କ ପ୍ରିୟ ଜିନିଷ ଠାରୁ ଆପଣଙ୍କୁ ଦୂରକୁ ନେଇଯିବା, ସେହି ଜିନିଷ, ସେହି କର୍ମ ପ୍ରତି ଆପଣଙ୍କର ମୋହ ମାୟାଟି ଦୂର କରିବା, ସେହି କର୍ମଠାରୁ ଆପଣଙ୍କୁ ଦୂରକୁ ନେବା କିମ୍ବା ସେହି ସବୁ ଜିନିଷ ଆପଣଙ୍କ ଠାରୁ ଛଡ଼ାଇ ନେବା। ତେଣୁକରି ରାହୁ କେତୁଙ୍କର ଏହି ଗୋଚର ରାଶି ପରିବର୍ତ୍ତନ ଏତେଟା ଶୁଭଫଳ ଦେଇନଥାଏ। ଦେଖନ୍ତୁ, ଆପଣଙ୍କ ରାଶିରେ ରାହୁ ଯେଉଁ ଗ୍ରହଙ୍କ ସହିତ ରୁହନ୍ତି, ସେହି ଗ୍ରହର ସମସ୍ତ ଶକ୍ତିକୁ ସେ ନିଜେ ନେଇଯାଆନ୍ତି ଏବଂ ନିଜେ ଶକ୍ତିଶାଳୀ ହୁଅନ୍ତି ଏବଂ ପାଖରେ ଥିବା ଗ୍ରହଟିର ପ୍ରଭାବକୁ କମାଇଥାନ୍ତି। କିନ୍ତୁ କେତୁ ହେଉଛନ୍ତି ବିପରୀତ। କେତୁ ଯେଉଁ ଗ୍ରହଙ୍କ ସହିତ ବିରାଜମାନ କରନ୍ତି, ସେହି ଗ୍ରହକୁ ଅଧିକ ବଳବାନ କରାଇଥାନ୍ତି ଏବଂ ଆପଣଙ୍କ ଜୀବନରେ ସେହି ଗ୍ରହର ଅଧିକ ପ୍ରଭାବ ରହିଥାଏ।
ତେଣୁକରି ଦେଖିବାକୁ ଗଲେ ରାହୁଙ୍କ ଠାରୁ କେତୁ କିଛି ଅଂଶରେ ଶୁଭଫଳ ପ୍ରଦାନ କରିଥାନ୍ତି। ତା ସହିତ ଜାଣି ରଖନ୍ତୁ, ରାହୁ କେତୁ ସବୁବେଳେ ବକ୍ରି ସ୍ଥିତିରେ ଗତି କରନ୍ତି। ମାନେ ଅନ୍ୟ ଗ୍ରହଗୁଡ଼ିକ ଆଗକୁ ଗତି କରିବା ସମୟରେ ଏହି ଦୁଇଟି ଗ୍ରହ ପଛକୁ ଗତି କରନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ ପ୍ରଭାବ ଅଧିକ ରହିଥାଏ ଏବଂ ଅଧିକ ନେଗେଟିଭ ପ୍ରଭାବଟି ରହିଥାଏ। ତେବେ ଆସନ୍ତୁ ଦେଖିବା ଆପଣଙ୍କ ସିଂହ ରାଶିରେ ରାହୁ କେତୁଙ୍କର କିଭଳି ପ୍ରଭାବ ରହିବ। ତା ସହିତ ଆପଣଙ୍କର ଶନିଙ୍କର ଅଢ଼େଇ ମଧ୍ୟ ଆରମ୍ଭ ହୋଇଛି। ତେଣୁକରି ଆପଣଙ୍କ ଜୀବନରେ ନିଶ୍ଚିତ ରାହୁକେତୁଙ୍କ ଚଳନର ପ୍ରଭାବ ପଡ଼ିବ। ଦେଖନ୍ତୁ, କେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି ଏବଂ ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ଏହି 18 ତାରିଖ ଦିନ କେତୁ ଆପଣଙ୍କ ସିଂହ ରାଶିକୁ ଚଳିବେ ଏବଂ ରାହୁ ଆପଣଙ୍କର ସପ୍ତମ ରାଶିକୁ ଆସିବେ। ରାହୁ ଆପଣଙ୍କର ସପ୍ତମ ଗୃହକୁ ଆସିବେ, ଯାହାଫଳରେ ଆପଣ ମାନସିକ ସ୍ତରରେ ଟିକେ ଅସନ୍ତୋଷ ରହିବେ। ଆପଣଙ୍କ ମନରେ ସନ୍ଦେହ ରହିବ, ଆପଣ ବହୁତ ଚିନ୍ତିତ ରହିବା ଆରମ୍ଭ କରିବେ। ଆପଣ ନିଜ କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱରେ ରହିବେ, ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଦେଖନ୍ତୁ, କେତୁ ଯେତେବେଳେ ଆପଣଙ୍କ ପ୍ରଥମ ଗୃହକୁ ଆସନ୍ତି ବା ଚନ୍ଦ୍ରଙ୍କ ପାଖରେ ରୁହନ୍ତି, ସେତେବେଳେ ଆପଣ ମାନସିକ ସ୍ତରରେ ବହୁତ ଡିଷ୍ଟର୍ବ ରୁହନ୍ତି। କାରଣ କେତୁ ଏବଂ ଚନ୍ଦ୍ରଙ୍କର ଉଭୟଙ୍କର ମେଳକ ପଡ଼େ ନାହିଁ। ତେଣୁକରି ଚନ୍ଦ୍ର ଯେହେତୁ ଆପଣଙ୍କର ମନ, ସେ କେତୁ ଆପଣଙ୍କ ମନକୁ ବିବ୍ରତ କରାନ୍ତି। ଆପଣଙ୍କ ମନରେ ବହୁତ ବହୁତ ଗୁଡ଼ିଏ ଖରାପ ଚିନ୍ତାଧାରା କିମ୍ବା ନେଗେଟିଭ ଚିନ୍ତାଧାରା ଆଣିଥାନ୍ତି। ଆପଣ ନିଜ ସମ୍ପର୍କ ମଧ୍ୟରେ ସନ୍ଦେହ କରିବା ଆରମ୍ଭ କରିବେ। ଆପଣ ନିଜକୁ ନିଜ ମଧ୍ୟ ଆକଳନ କରିବା ଆରମ୍ଭ କରିବେ। ଆପଣଙ୍କୁ ଲାଗିବ ଯେ ଆପଣଙ୍କୁ ଯେଉଁ କାର୍ଯ୍ୟ ଦିଆଯାଉଛି ଆପଣ କରିପାରୁନାହାନ୍ତି। ଆପଣଙ୍କ ନିଜ ବିଷୟରେ ମଧ୍ୟ ଖରାପ ଚିନ୍ତାଧାରା ମୁଣ୍ଡରେ ପଶିବ। ତା ସହିତ ଦେଖନ୍ତୁ, କେତୁ ଯେତେବେଳେ ଆପଣଙ୍କର ପ୍ରଥମ ଗୃହକୁ ଆସିବେ, ଆପଣଙ୍କ ଆର୍ଥିକ ସ୍ଥିତିରେ ଯେଉଁ ମାନ୍ଦା ପରିସ୍ଥିତିଟି ଚାଲିଛି, ଯେଉଁ ଲସ୍ ଚାଲିଛି କିମ୍ବା ଯେଉଁ ଆର୍ଥିକ ଅନଟନ ସମସ୍ୟା ଦେଖାଯାଉଛି, ତାହା ସୁଧୁରିଯିବ। କାରଣ ଦ୍ୱିତୀୟ ଗୃହରେ 1.5 ବର୍ଷ ହେଲା ରହି ଆପଣଙ୍କର ଦ୍ୱିତୀୟ ଗୃହଟିକୁ ପ୍ରଭାବିତ କରୁଥିଲେ। ସେଥିପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ପାଇଁ ଏହି କେତୁଙ୍କର ଗୋଚର ଶୁଭ ଫଳ ଦେବ। ଯଦି ଆମେ ରାହୁଙ୍କର ଗୋଚରକୁ ଦେଖିବା, ତେବେ ରାହୁ ଆପଣଙ୍କର ଅଷ୍ଟମ ଗୃହରୁ ସପ୍ତମ ଗୃହକୁ ଆସୁଛନ୍ତି। ସପ୍ତମ ଗୃହ ହେଉଛି ବୈବାହିକ ସମ୍ପର୍କ, ବିବାହର ଗୃହ, ପାର୍ଟନରସିପ୍ ବିଜନେସର ଗୃହ, ଆପଣଙ୍କ ସାଥୀଙ୍କର ଗୃହ। ଯେହେତୁ ରାହୁ ଆପଣଙ୍କର ବିବାହର ଗୃହକୁ ଆସିବେ, ଆପଣଙ୍କ ବୈବାହିକ ସମ୍ପର୍କରେ ମନମାଳିନ୍ୟ, ମତାନ୍ତର, ସନ୍ଦେହ ଏହିଭଳି ଛୋଟ ଛୋଟ କଥାକୁ ନେଇ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ, ଯାହାଫଳରେ ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ଥିବା ଭଲ ପାଇବା, ମଧୁରତାଟି ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିବ। ତା ସହିତ ଦେଖନ୍ତୁ, ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଆପଣ ସମସ୍ୟା ଦେଖିବେ। ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟ ସବୁବେଳେ କିଛି ନା କିଛି ସମସ୍ୟା ଦେଇ ଗତି କରିବ ଏବଂ ତାହାର ପ୍ରକୃତ କାରଣ ମଧ୍ୟ ଆପଣ ଜାଣିପାରିବେନି। ଦେଖନ୍ତୁ, ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର ସାଥୀ କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ତାଙ୍କ ବିଜନେସ୍ରେ ମଧ୍ୟ ଏତେଟା ଶୁଭ ଫଳ ନ ମିଳିପାରେ। ତା ସହିତ ଦେଖନ୍ତୁ, ରାହୁ ହେଉଛନ୍ତି ଚାଲାକ, ଚତୁର, ବୁଦ୍ଧିମତାର। ଆପଣଙ୍କୁ ଅଧିକ ଚାଲାକ ଚତୁର କରାଇଦେବେ। ଆପଣ ସବୁ ଜିନିଷକୁ ଡିପଲି ଜାଣିବା ପାଇଁ ଚେଷ୍ଟା କରିବେ। ସବୁ ଜିନିଷ ବୁଝି ବିଚାରି କାର୍ଯ୍ୟ କରିବା ପାଇଁ ପ୍ରଯତ୍ନ କରିବେ, ଯେଉଁଥିପାଇଁ ଆପଣଙ୍କ ସମ୍ପର୍କରେ ଖିଟମିଟ ଭଳି ପରିସ୍ଥିତିଟି ଦେଖାଦେଇପାରେ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ କେତୁଙ୍କର ସ୍ଥିତି ଭଲ ଥିବ, ଉଚ୍ଚ ଥିବେ, ତାହେଲେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ରାହୁ କେତୁ ଆପଣଙ୍କ କୁଣ୍ଡଳୀରେ ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କୁ ଏହି 1.5 ବର୍ଷ କିଛିଟା ସମସ୍ୟା ଆପଣଙ୍କର ଦେଖାଦେଇପାରେ। ବିଶେଷ ଭାବରେ ଆପଣ ମାନସିକ ସ୍ତରରେ କିଛିଟା ଅନଷ୍ଟେବୁଲ୍ ରହିପାରନ୍ତି, ଚିନ୍ତିତ ରହିପାରନ୍ତି ଏବଂ ନିଜ କ୍ୟାରିୟରକୁ ନେଇ ଆପଣଙ୍କର ଚିନ୍ତା ଟିକେ ବଢ଼ିପାରେ। ଆପଣ କିଛି ସଡନ୍ ଡିସିସନ୍ ନେବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି, ଯାହା ଆପଣଙ୍କ ପାଇଁ ଖରାପ। କିଛି ସମୟ ନେଇ ଆପଣ ଚିନ୍ତା କରି ଯେକୌଣସି କାର୍ଯ୍ୟରେ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କ ପାଇଁ ଏହା ଭଲ ରହିବ। ଯଦି ଆମେ ମୋଟାମୋଟି ଭାବେ ଦେଖୁଛେ, ତେବେ ରାହୁ କେତୁଙ୍କର ଏହି ଚଳନଟି ଆପଣଙ୍କ ଜୀବନରେ କିଛିଟା ଖରାପ ପ୍ରଭାବ ପକାଉଛି, କିଛିଟା ଭଲ ପ୍ରଭାବ ପକାଉଛି। ତେବେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରଭୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ରାହୁ କେତୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ବିଶେଷ ଭାବରେ କେତୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବାହାରେ ବୁଲୁଥିବା ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ।
ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।